ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ରଙ୍ଗ ଖେଳ ମହାସମାରୋହରେ ଅନୁଷ୍ଠିତ। ଆଜି ରଙ୍ଗର ପର୍ବ ହୋଲି। ଗାଁଠାରୁ ସହର ସବୁଆଡ଼େ କେବଳ ଖୁସିର ମାହୋଲ ହୋଇଉଠିଛି। ହୋଲି ଦହନ କାର୍ଯ୍ୟକ୍ରମ ଶେଷ ହେବା ପରେ ବିଭିନ୍ନ ସ୍ଥାନରେ ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିଲେ ସମସ୍ତେ। ପରସ୍ପର ମଧ୍ୟରେ ସ୍ନେହ ଓ ଆଦରରେ ଗଢ଼ି ତୋଳିଲା ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ। ସ୍ଥାନେ ସ୍ଥାନେ ଗୀତ ନାଚର ଆସର ଜମିଥିବା ଆଜି ଦେଖିବାକୁ ମିଳିଥିଲା। ବାଳବୃଦ୍ଧା, ଯୁବକ ଯୁବତୀ ଆନନ୍ଦ ଉଲ୍ଲାସରେ ରଙ୍ଗ ବୋଳାବୋଳି ହୋଇ ଭାଇଚାରାର ବାର୍ତ୍ତା ସେମାନଙ୍କ ମଧ୍ୟରେ ବଣ୍ଟି ଚାଲିଥିଲା। ପୂର୍ବରାଗ, ରୁଷା, ମାନ ଅଭିମାନ ସବୁକୁ ଭୁଲି ପରସ୍ପରକୁ ରଙ୍ଗ ଲଗାଇ ଭାଇଚାରାର ବାର୍ତ୍ତା ବାଣ୍ଟୁଥିଲେ। ସହରଠାରୁ ଆରମ୍ଭ କରି ପୁରପଲ୍ଲୀରେ ହୋଲି ଖେଳର ମୁଖରିତ ହୋଇ ଉଠିଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ହୋଲି ଖେଳ ବେଶ ଆନନ୍ଦ ଉଲ୍ଲାସରେ ସ୍ଥାନେ ସ୍ଥାନେ ଆୟୋଜନ କରାଯାଇଥିଲା। ଏହି ଅବସରରେ ବଡ଼ ଛତରଙ୍ଗ ଗ୍ରାମରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ବେଶ ଆନନ୍ଦ ସହକାରେ ଆୟୋଜିତ ହୋଇଯାଇଛି। ସେହିପରି ଥୁଆମୂଳ ରାମପୁର ସଦର ମହକୁମାଠାରେ ରଙ୍ଗ ଖେଳର ମଜା ଉଠାଇଥିଲେ ଯୁବକ ଯୁବତୀ ଓ ଅନ୍ୟାନ୍ୟ ବାଳବୃଦ୍ଧ। ଉଭୟଙ୍କ ମଧ୍ୟରେ ରଙ୍ଗ ବୁଳାବୁଳିରେ ମାତି ଯାଇଥିଲେ। ବିଭିନ୍ନ ଗୀତ ନାଚରେ ଝୁମିଯାଇ ଭାଇଚାରାର ବାତାବରଣ ସୃଷ୍ଟି କରିବା ସହିତ ପରସ୍ପରକୁ ଆଲିଙ୍ଗନ କରି ବୃଦ୍ଧମାନଙ୍କୁ ରଙ୍ଗ ଲଗାଇ ଆଶୀର୍ବାଦ ଲାଭ କରିବା ଦୃଶ୍ୟ ଅତି ଚିତ୍ତାକର୍ଷକ ପରିବେଶ ସୃଷ୍ଟି କରିଥିଲା। ଏଥିମଧ୍ୟରେ ସମ ଭାବରେ ସମସ୍ତେ ଏକତ୍ରିତ ହୋଇ ରଙ୍ଗ ଖେଳ ମହାସମାରୋହରେ ଶେଷ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।